ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରେ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସକାଳୁ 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 ମାନେ ଟାଇମ୍ ଆସିକି ତ ହେଇଗଲାଣି, ହେଲା ଦେଖାଯାଉନି, ଟା ହେଇଥିଲା। ମୋର ସରିଯାଇଛି, କିନ୍ତୁ ଚୁଟି ଏପର୍ଯ୍ୟନ୍ତ କୁଣ୍ଡେଇନି। ଟିକେ ତ ରେଡ଼ି ହେଇସାରିଛି। ତ ପୁଣି ଭାତ ବି ବସିଲାଣି। ଆଉ ଆଜି ମୁଁ କରିବି ଭାବିଛି ବହୁତ ଦିନ ପରେ ସୁଜି ଟିକେ କରିବାକୁ, ସୁଜି ଟିକେ କରୁଛି। ତ ଚାଲନ୍ତୁ, ଆଜି ବହୁତ ଦିନ ପରେ ଭାବିଲି ଟିକେ ଚାଲନ୍ତୁ ରୋଷେଇ ଘର ଭିଡ଼ିଓଟା ବି ସେୟାର କରିଦେବା। ବହୁତ ଦିନ ହେଲା ଆଉ କିଛି ଭିଡ଼ିଓ ଏତେ କରିନଥିଲି। ତ ପୁରା କଢ଼େଇ ଗରମ ରେଡ଼ି। ଦେଖ, ମୁଁ ଟିକେ ଜଷ୍ଟ ତେଲ ଦେଇଦେବି, ଟିକେ ଜଷ୍ଟ। ଆଉ ଏବେ ପୁରା କଢ଼େଇ ପୁରା ପୁରା ଫୁଲ୍ ହିଟ୍ ହେଇକି ଅଛି, ପୁରା ହିଟ୍ ହେଇକି ଅଛି। ସୁଜି ପୁରା ପାଣି ପୁରା ଗରମ ହେଇଗଲାଣି। ତ ଏବେ ମୁଁ ଚାଉଳ ପକେଇବି ଏଠି। ଏଠି ମୁଁ ଚାଉଳ କାଢ଼ିବି। ତ ଗୋଟେ ଆଉ ହାଫ୍ ହେଲେ ଆମକୁ ଦୁଇ ଜଣଙ୍କୁ ହେଇକି ପୁରା ବଳକୁଛି ହେଲା। ମୁଁ ଯାଉଛି ଚାଉଳ ବାହାରେ ଧୋଇକି ଆଣିବି। ଧୋଇକି ଧରି ପଳେଇ ଆଇଲି। ଆଉ ଢାଳିଦେବି ଆଉ। ଆଉ ଏପଟେ ସୁଜି ବି ଦେଖିପାରୁଥିବେ, ପକେଇ ସାରିଛି ସୁଜି। ଦେଖିପାରୁଥିବେ, ମୁଁ ଭୃସଙ୍ଗ ପତ୍ର ଧରି ପଳେଇ ଆସିଛି। ଏବେ ପିଆଜ କାଟିବା, ପିଆଜ। ଆଉ ଲଙ୍କା ନା ମୁଁ ବାଡ଼ିରୁ ତୋଳି, ମାନେ ଏପଟେ ବାଡ଼ିରୁ ତୋଳିକି ଆଣିବି ଲଙ୍କା। ଏପଟେ ଭାଜି ବି ହେଇଗଲାଣି ଚୁଡ଼ା ଅଲରେଡ଼ି। ଏ ଗଛ ଦେଖିପାରୁଥିବେ, ଏପଟରେ ହ୍ୱାଇଟ୍ ହ୍ୱାଇଟ୍ ଲଙ୍କା ଏଇଠି। ତ ଏଇଟା ଲଙ୍କା ହେଇନି ଏଠି। ମୋତେ ଟିକେ ଡର ଲାଗେ ଏପଟେ ଆସିବା ପାଇଁ। କାଲି ମୁଁ ଝରକା ପଟେ ତୋଳିଥିଲି, ଆଜି ସେପଟେ ସରିଗଲା, ତ ଏପଟେ ତୋଳିବାକୁ ପଡ଼ିବ। ଆଉ ସରିଗଲା ଲଙ୍କା, ଖାଇ ଖାଇ ସବୁ ସରିଗଲା। ଆଉ ଗୋଟେ ଦୁଇଟା ଅଛି, ମୁଁ ଦୁଇଟା ଧରିକି ଯାଉଛି। ଆଉ ଏଠାରେ ଭଣ୍ଡା ବି ଆମେ ଖାଇ ଖାଇ ସରିଗଲା। ଚାରିଟା ଖଣ୍ଡେ ହେଇଥିଲା, ସବୁ ତିନିଟା ଖଣ୍ଡେ ଖାଇସାରିଲୁଣି, ଆଉ ଗୋଟେ ଅଛି। ଆଉ ଏପଟେ ଏବେ ପୁଣି ହେଇଛି, ଦେଖିପାରୁଥିବେ, ଏବେ ଆଉ ଗୋଟେ ଭଣ୍ଡା ଧରିଛି। ଗୋଟେ ନୁହଁ, ଗୋଟେ ଟିକେ ବଡ଼, ଆଉ ସବୁ ଉପରେ ଧରିଛି। ଦେଖିବା ହେଉଛି ନା ନାହିଁ। ତ ଏମିତି କଥା। ଆଉ ଲୁଗା ପୁରା ଗାଧୁଆ ପାଧୁଆ ସବୁ ସରିଯାଇଛି। ଆଉ ଏଇଟା ଝାଡ଼ୁ କରିଥିଲି, ପୁଣି ମାନେ ଶାଗୁଆନୀ ଗଛ ଅଛି ନା, ତାକୁ ସବୁ ଆଉ ଥରେ ଫୁଲ ଗୁଡ଼ାକ ପଡ଼ିଯାଉଛି ତଳେ, ପୁଣି ମଇଳା ଲାଗୁଛି। ଆଉ ତ ମୁଁ ଏଠି କାଢ଼ିଦେବି ସବୁ। ଏତିକି, କାହିଁକିନା ଆମେ ଦୁଇ ଜଣ ଖାଇବୁ, ମାନେ ସେ ଖାଇବେ ନାହିଁ ଡାଉଟ୍, କାହିଁକିନା ଟାଇମ୍ ଆସିକି 8ଟା ହେଇଗଲାଣି। ତ 8ଟା ନାଇଁ ଜାଣିନି, ଖାଇବେ ବୋଧେ, ଟାଇମ୍ ବେଶୀ ବି ହେଇନି। ତ ମୁଁ ତେଲ ପକାଇଦେଲି ଏବେ। ତାପରେ ଦେଖିପାରୁଥିବେ, ଏଇଠି ପତ୍ର ନେଇଛି, ତାପରେ ପିଆଜ ଆଉ ଟିକେ କଞ୍ଚା ଲଙ୍କା ଗୋଟେ ବି କାଟିଦେବି। ରାଗ ବହୁତ ହେଉଛି, ଖାଲି ଗୋଟେ କାଟିବି। ଆଉ ବାସ୍ ସେତିକି, ଆଉ କିଛି ପକେଇବିନି। ତାପରେ ଯାହା ପିଆଜ, ଏ ସରି ପିଆଜ କହୁଛି, ଲୁଣ ଆଉ ଚିନି ବାସ୍। ଆଉ ହଳଦୀ ବି ମୋତେ ପକେଇବା ପାଇଁ ଭଲ ଲାଗେନି। ତ ଗରମ ହେଇଗଲାଣି।
ଠିକ ଟାଇମରେ ପହଞ୍ଚିଛି ଆରେ।
ତୁ ଦି
ଠିକ ଟାଇମରେ ପହଞ୍ଚିଯିବୁ।
ମୁଢ଼ି ଆଣିଲ କି?
ଟିକେ ଷ୍ଟାର୍ଟ କଲାଣି, ଷ୍ଟାର୍ଟ କଲାଣି।
ଆଜି 2 ମାସ।
ନା, ବିଶ୍ୱାସ କରିକି ଯାଉଛି ତାହେଲେ।
ନାଇଁ, ଜାଣେ।
ସୁଜି ଘାଟୁଥିଲେ କହିବାଟା ନାଇଁ ଟିକେ।
ଏତିକି ସୁଜି ମୋତେ ହବନି, ଆଉ ଟିକେ ଭାଜିବି ଏଠି।
ମୁଁ ଇଏ ତ ବେଶୀ ଖାଇବେନି, ମୁଁ ସେଥିପାଇଁ ଭାବିକି କମ୍ କରିଥିଲି। କିନ୍ତୁ ମିଥୁନ ଆସିଲା, ଦେଖିଲା, ମାନେ ମିଥୁନ ପ୍ରାୟ ଆସେନି ଏବେ ରୁମ୍ ପଟେ, ଟାଇମ୍ ହୁଏନି ତାର। ତ ଆଜି ଆସିଲା, ତ ଦେଖିଲା ସୁଜି କରିଛି, ତ ସେ ଖାଇବି ବୋଲି କହିଲା। ମାନେ ଆମେ ବି ଦେଇଥାନ୍ତୁ, କିନ୍ତୁ ସେଥିପାଇଁ ଦେଖିଲେ ମୁଁ ବହୁତ ଅଳ୍ପ କରିଥିଲି, ମାନେ ଦୁଇ ଜଣଙ୍କୁ ବି ହେବନି ସେମିତି କରିଥିଲି। ତ ମିଥୁନ ଆସିଲା ଆଉ ତାପରେ ସେ ବ୍ରସ୍ କରିକି ଆସିକି ଯାଉଛି କହିଲା। ଆଉ ନହେଲେ ମୁଁ ଏଇଟା କ'ଣ କରିଥାନ୍ତି ନା, ଏ ପକେଇ ସାରିଲା ପରେ, ସବୁ ପିଆଜ ରସୁଣ ସବୁ ପକେଇ ସାରିଲା ପରେ ପାଣି ଫୁଟେଇକି, ପାଣି ଆଗ ପକେଇଥାନ୍ତି, ପାଣି ଟିକେ ଗରମ ହେଲା ପରେ ଲୁଣ ଆଉ ଚିନି ପକେଇଥାନ୍ତି, ତାପରେ ସୁଜି ଢାଳିଥାନ୍ତି। ଏମିତି ମୁଁ ପ୍ରାୟ ଏମିତି ସେମିତି କରେ। କିନ୍ତୁ ମିଥୁନ ସେ ଖାଇବ, ତ ଆମେ ତିନି ଜଣ ଖାଇଲେ ଆଉ ହେବନି, ସେଥିପାଇଁ ବୋଲି ଭାବିକି ଆଉ ଟିକେ ସୁଜି ଏଠି ହିଁ ଭାଜିଦେଲି, ସେମିତି କଲି। ଆଉ କ'ଣ, ଏଠି ହିଁ ପାଣି ଢାଳିଦେବି, ତାପରେ ପକେଇଦେବି ଚିନି ଲୁଣ ଆଉ ବାସ୍। ଆଉ ଆଜି ଆମେ, ଆଜି ତ ନୁହଁ, ଦେଖିବା କେବେ ଗୋଟେ ପିଠା କରିବା। ସେ ଧରିକି ଆସିଛନ୍ତି ନଡ଼ିଆ ଆଉ ସେଇଟା ବେଲପତ୍ର ଖାଇବା ପାଇଁ ଧରିକି ଆସିଛନ୍ତି। ଭଣ୍ଡା ବି ଅଣା ହେଇଛି, ଡାଲିରେ ପକେଇବି। ତ ଏଇଟା ସୁଜି ହେଲା ପରେ ମୁଁ ଡାଲି ବସେଇବି ଏଠି। ଭାତ ତ ଫୁଟୁଛି ତାର। ପାଣି ବି ଢାଳିଦେଲି ଏଠି, ମାନେ ଟିକେ ଏପଟରେ ମୁଁ କଥା ହଉ ପୁରା ଲାଗିଯାଇନି ଯେ ପୁରା ଇଏ ହେଇଗଲାଣି, ତ ଟିକେ ସେଥିପାଇଁ ଭାବିକି ପାଣି ଢାଳିଦେଲି। ଆଉ ଟିକେ ଢାଳିଦେବି। ତାପରେ ଏଇଠି ଛାଡ଼। ଫ୍ରେଣ୍ଡସ୍, ତ ଟାଇମ୍ ଆସିକି ବାଜିଗଲାଣି, କେତେଟା ହେଲାଣି? 10ଟା 40 ହେଲା। ଆଉ ମୁଁ ସୁଜି ଖାଇଲା ବେଳକୁ ଭିଡ଼ିଓ କିଛି କରିନି। ତ ତାପରେ ତ ଆଜି ନା ପୁରା ମେଘ, ଆଉ ଥରେ ବର୍ଷା ହେବାର ଅଛି ବୋଧେ। ସବୁଦିନ ତ ହେଉଛି, ତ ଏବେ ପୁଣି ପୁରା କଳାହାଣ୍ଡିଆ ମେଘ କରିକି ରଖିଛି ଆଜି ପୁଣି ଥରେ। ଦେଖିପାରୁଥିବେ ଆଜି ମେଘ କେମିତି ହେଇକି ଅଛି, ପୁରା ଅନ୍ଧକାର ଅନ୍ଧକାର ଲାଗୁଛି। ତ ବଳଦ, ସରି, ଷଣ୍ଢ ବଳଦ, ହଁ, ତ ସେ ଏଠି ଖାଉଥିଲା, ଶୋଇପଡ଼ିଛି ସେଠି। ତ ମେଘ ହେଇକି ଅଛି, ବର୍ଷା ପୁରା ହେଇପାରେ ଆଜି ବହୁତ। ତ ଇଏ ଧରିକି ଆସିଛନ୍ତି କ'ଣ ଏଇଟା? ଆଳୁ ଭର୍ତ୍ତା ଟିକେ କରିବି। ଆଳୁ, ପିଆଜ, ବେସନ ଆଉ ତେଲ ଆଣିଛନ୍ତି। ତ ଆଜି ହେବ ଆମର ପକୁଡ଼ି ଟିକେ ଛଣା ହେବ ଯେମିତି ବି। ତାପରେ ଏବେ ମୁଁ ଟିକେ ଆଳୁ ଭର୍ତ୍ତା କରିବି ମୋର। ଆଉ କହୁ କହୁ ବର୍ଷା ପଳେଇ ଆସିଲା। ବର୍ଷା ହେବ କହୁ କହୁ ବର୍ଷା, ମୁଁ ଜଷ୍ଟ ଭିଡ଼ିଓ ତ କରିସାରିଛି, ବର୍ଷା ହେଲା ତ ସାଙ୍ଗେ ସାଙ୍ଗେ ଯାଇକି ମୁଁ ଲୁଗା ଧରି ପଳେଇ ଆସିଲି। ଆଉ ଦେଖିପାରୁଥିବେ, ଆଉ ଏପଟେ ଏମିତି ଏଇଟା ଶୁଖେଇ ଦେଇଛି। ଆଉ ଏଇଟା ମୋ ଦଉଡ଼ି ଆଜି ଛିଡ଼ି ଯାଇଛି, ଏମିତି ବନ୍ଧା ହେଇଥିଲା, ଛିଡ଼ି ଯାଇଛି। ତ ଏଇଟା ନଡ଼ିଆ ଆଜି ଅଣା ହେଇଥିଲା, ଭାବୁଥିଲି ମୁଁ ପିଠା କରିବା, କିନ୍ତୁ ନାଇଁ, ପିଠା କରିବୁନି ଆଜି। ଆଉ ଆଜି କରିବୁ ଆମେ କ'ଣ କରିବୁ? ପକୁଡ଼ି, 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 ପକୁଡ଼ି କରିବୁ, ପକୁଡ଼ି। ଆଉ ସୁଜି ଦେଖୁଥିବେ ଏମିତି ରହିଲା, ଭଲ ଲାଗିଲାନି ଖାଇବା ପାଇଁ। ତ ଏବେ କ'ଣ କରିବି ନା, ମୁଁ ଟିକେ ପ୍ରେସରରେ ଆଗ ଆଳୁ ସିଝେଇ ଦେବି, ମାନେ ଆଳୁ ଭର୍ତ୍ତା କରିବାର ଅଛି, ଆଳୁ ଭର୍ତ୍ତା କରିବି। ଏ ବାବୁ,
ଦେଖ।
ଏଇ ଏ କିଏ ରେ ଏଇଟା? ଇମା, କିଏ କାନ୍ଦୁଛି ଏଟା?
ଯା, ବିସ୍କୁଟ ଧରିକି ଆସ କୁହ।
ଆସା।
ବିବେକ ପ୍ରମାଣ କେଉଁ ମସିହାରେ ଓ କେଉଁ ପରିସ୍ଥିତିରେ?
ମୃତ୍ୟୁଞ୍ଜୟ ବାବୁଙ୍କ ବଡ଼ ଝିଅର ନାମ କୁନି, ତାର କ'ଣ?
ବାବୁ, ଆଉ ଏପଟେ ଆମର ଚାଲିଛି ପକୁଡ଼ି ଛଣା, ତାପରେ ହେବ ଚା। ତ ଏବେ ତ 4:30 କେତେ ହେଲା ଟାଇମ୍, ଆସିକି 4:35 ହେଇଗଲାଣି। ତ 5ଟା ଭିତରେ ରେଡ଼ି କରିଦେବି, କାହିଁକିନା ମ୍ୟାଡ଼ାମ୍ 5ଟାରେ ଆସିବେ। ଆସିଲା ପରେ ଚା ପକୁଡ଼ି ଟିକେ ଖାଇବେ, ତାପରେ ଯିବେ। ଆଉ ଗୁଡ଼୍ ଇଭିନିଂ। ତ 4:30 ହେଲାଣି, ତ ଚାଲିଛି ମୋର ଏପଟେ ତିଆରି। ତାପରେ ସେମାନେ 5ଟାରେ ଆସିଲା ପରେ ଖାଇ ଟିକେ ଚା ଫା ପିଇକି ଯିବେ, ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ଚଲେଇଛି। ମାନେ ଏବେ 4ଟାରେ କଲି, କାହିଁକିନା ପରେ ଜଲ୍ଦି କଲେ ଥଣ୍ଡା ହେଇଗଲେ ଖାଇବା ପାଇଁ ଭଲ ଲାଗିବନି। ସେଥିପାଇଁ 4:30, 4ଟା ହେଲା ଆଉ ଗୋଳା ଗୋଳିକି ରଖିଥିଲି। ଏବେ ଷ୍ଟାର୍ଟ କରିଛି, ଛଣା ଷ୍ଟାର୍ଟ କରିଦେଇଛି। ଆଉ ତ ଚାଲୁ, ସରିଲା ପରେ କଥା ଅଛି। ଫ୍ରେଣ୍ଡସ୍, ତ ଗୁଡ଼୍ ଇଭିନିଂ।
ଟାଇମ୍ ଆସିକି ବାଜିଗଲାଣି 6:45। ତ ସମାନ 6:45 ବାଜିଲା। ଆଉ ସମସ୍ତେ ତ ସେମାନେ ମାନେ ଯେତେବେଳେ ଆସିଲେ ଏକ୍ଜାମ୍ରୁ ଆସିକି, ମୁଁ ଆଉ ଭିଡ଼ିଓ କରିପାରିନି, କାହିଁକିନା ମାନେ ସେ ତାଙ୍କ ମିସେସ୍ ଜଣେ, ତାପରେ ପୁଣି ତାଙ୍କ ସହିତ ଆଉ ଦୁଇ ଜଣ ତାଙ୍କ ଗାଁ ପଟରେ ସେମାନେ ଦୁଇ ଜଣ ଆସିଥିଲେ। ତାପରେ ଆମ ଲିଟୁ ଆସିଥିଲା, ଲିଟୁ ସହିତ ପୁଣି ଆଉ ଗୋଟେ ପୁଅଟେ ଆସିଥିଲା, ତାପରେ ମୋର ସାଙ୍ଗ ଜଣେ ବି ଆସିଥିଲା। ଏମିତି ପୁରା ଫୁଲ୍ ଘର ଗହଳି ହେଇଗଲା, ଗହଳି ହେଇଗଲା। ତାପରେ ମୁଁ ବନେଇଥିଲି ପକୁଡ଼ି ଆଉ ଚାହା କରିଥିଲି। ତ ପକୁଡ଼ିକୁ ଚା ଦେଇଥିଲି, ସେମାନେ ଖାଇଲେ ଆଉ ଗଲେ। ଆଉ ଆଗରୁ 2ଟାରେ ଆସିଥିଲା ବୋଲି ମୁଁ ସେ ଟିକେ କରିକି ଖାଇବାକୁ ଦେଉଥିଲୁ ହେଲେ, ଆଉ ଏବେ ତ 2ଟାରୁ 5ଟା ପରୀକ୍ଷା, ତ ଆଉ କିଛି ଖାଇବା ତ ଦେଇ ହେବନି। ତ ମାନେ ଭାତ ଆଉ କିଏ ଖାଇବ 5ଟାରେ? ତ ସେମିତି ପାଇଁ ଜଳଖିଆ ଟିକେ କଲି। ଆଉ ଆଜି କିଏ ଦେଇଛନ୍ତି କ'ଣ ଆଜି ଥିଲା କେଜାଣି, କିଏ ଗୋଟେ ଦେଇଛନ୍ତି ଏଇଟା ଖାଇବା ଆଜି। ତ ଏଠି କ'ଣ ଭାତ, ଡାଲି, କ'ଣ କ'ଣ ଚାରି ପାଞ୍ଚଟା ଆଇଟମ୍ ଅଛି ମୁଁ ଜାଣିନି, ତ ଖାଇବି ଏବେ। ଆଉ ମିଠା ବି ଆସିଥିଲା। ତ ଆମର ଜଣେ ସାର୍ ଅଛନ୍ତି, ଭିଡ଼ିଓ ଦେଖିଥିବେ ମୋର ଆଗରୁ ବୋଇଲେ ଯଦି ଦେଖିଥିବେ ତାହେଲେ ଏବେ ହେଇଗଲାଣି କେତେ ଦିନ, ଆମ ଘରକୁ ଆସିଥିଲେ ଜଣେ ସାର୍ଟେ, ମାନେ ଆନ୍ଥ୍ରୋପୋଲୋଜି ସାର୍ ଆମର। ତାପରେ ପିଲାମାନେ, କଲେଜର ପିଲାମାନେ କେତେ ଜଣ ଆସିଥିଲେ, ସେ ଭିଡ଼ିଓରେ ସେ ସାର୍କୁ ଦେଖିଥିବେ ଆପଣମାନେ। ତ ଯଦି ଭିଡ଼ିଓ କିଏ ଦେଖିବେ ତାହେଲେ ସେମାନେ ସାର୍ଙ୍କୁ ଦେଖିଥିବେ। ତ ସେ ସାର୍ଙ୍କର ଅନ୍ୟ କ'ଣ ଚାକିରି ହେଇଗଲା କି ବଡ଼ ଚାକିରି ହେଲା, ତ ଲେକ୍ଚର ଥିଲେ, ତ ଅନ୍ୟ ଚାକିରି ପାଇଲେ ନା ଲେକ୍ଚର ହିଁ ହେଲେ ମୁଁ ଜାଣିନି, କିନ୍ତୁ ତାଙ୍କ ଚାକିରି ଅନ୍ୟ ଆଡ଼େ ହେଇଗଲା। ତ ସେଥିପାଇଁ ଆଜି ମିଠା ଦେଇଥିଲେ ସାର୍। ତ ସମସ୍ତେ ମାଉସୀ ଆଣି ଦେଇଥିଲେ ମୋତେ ମିଠା, ତ ମିଠା ବି ଖାଇଲୁ। ଆଉ ସାର୍ଙ୍କୁ ବି କଂଗ୍ରାଚୁଲେସନ୍ ସାର୍, ଯାହା ବି ତାଙ୍କର ହେଇଛି। ତ ଏମିତି କଥା। ଆଉ କାଲି ତ ଏକ୍ଜାମ୍ ଅଛି ଆମର, ତ ସେଥିପାଇଁ ପୁଣି ଚାଲିଛି ତିଆରି, କାହିଁକିନା ଏବେ ଟିକେ ଘର ଗହଳି ହେଇଯିବାରୁ ପଢ଼ିବାକୁ ଇଚ୍ଛା ଲାଗିଲାନି। ତ ମୁଁ ବି ଟିକେ ତାଙ୍କ ସହିତ ପୁରା ବିଜି ହେଇଗଲି, ଏମିତି କଥା। ଆଉ କ'ଣ ତ ଲାଷ୍ଟ ମାନେ ତାଙ୍କର ଅଛି ଲାଷ୍ଟ ବୁଧବାର ଏକ୍ଜାମ୍, ତ ସେଦିନ ଟିକେ ପୁରା ଭଲସେ ବବାଲ କରିବୁ। ତାପରେ ମୋର ଗୁରୁବାର ଏକ୍ଜାମ୍ ଅଛି, ତ ବୁଧବାର ତାଙ୍କର ଲାଷ୍ଟ, ତ ଟିକେ ବବାଲ କରିବୁ ସେଦିନ। ତ ଚାଲନ୍ତୁ, ଏମିତି ତ ଏମିତି ହିଁ ଥିଲା। ଆଉ କ'ଣ, ଭୋକ ବି ଲାଗିଲାଣି ମୋତେ। ମୁଁ ଭାବୁଛି ଭାତ ଏଇଟା ଆଣା ହେଇଛି, ଖାଇଦେବି। ଆଉ ମୁଁ ପକୁଡ଼ିକି ଚା ପିଇନି, ଏଥିପାଇଁ ମୋତେ ଗ୍ୟାଷ୍ଟ୍ରିକ୍ ଟାଇପ୍ର ଲାଗିଲାଣି। ତ ସେଥିପାଇଁ ମୁଁ ଚା ଫା ମାନେ କ୍ଷୀର ଚା କରିଥିଲି ତ ପିଇଲିନି। ଆଉ ପକୁଡ଼ି ବି କିଛି ଖାଇନି, ମାନେ ଗୋଟେ ଖାଲି ଜଷ୍ଟ ଟ୍ରାଏ କରିଥିଲି କେମିତି କ'ଣ ହେଉଛି, ବଢ଼ିଆ ହେଇଥିଲା କିନ୍ତୁ। ଆଉ ସମସ୍ତେ ପ୍ରଶଂସା ବହୁତ କଲେ, ଭଲ ହେଇଛି, ଭଲ ହେଇଛି। ଆଉ ଆକ୍ଚୁଆଲି ମୋର ଫୋନ୍ ମୁଁ ଭିଡ଼ିଓ କରିବା ପାଇଁ ଚାହିଁଥିଲି, କିନ୍ତୁ ସେତେବେଳେ ଆମ ଲିଟୁ ମାନେ ଆମ ଭଣଜା, ସେ ମୋ ଫୋନ୍ରେ ତାର ଏକ୍ଜାମ୍ ଦେଲା, ଆସାଇନମେଣ୍ଟ ଏକ୍ଜାମ୍ ମୋ ଫୋନ୍ରେ ଦେଲା। ତ ସେଥିପାଇଁ ମୁଁ ସେତେବେଳେ କିଛି ଭିଡ଼ିଓ ବି କରିପାରିଲିନି। ଆଉ ଏମିତି କଥା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ ଆସିଛି ଏଠି, ତାପରେ ଭିଡ଼ିଓଟାକୁ ଏଣ୍ଡ କରିବି ମୁଁ। ଚାଲନ୍ତୁ, ସେଇଟା ଖୋଲାଖୋଲି କରିସାରିଲା ପରେ ମୁଁ ଦେଖାଉଛି ଆପଣଙ୍କୁ କ'ଣ କ'ଣ ସବୁ ଆଇଟମ୍ ହେଇଛି। ଭାତ, ଡାଲି, ଆଉ ଏଇଟା ତରକାରୀ କ'ଣ ଏଇଟା ମୁଁ କିଛି ବୁଝିପାରୁନି, କି ତରକାରୀ ଏଇଟା? ଏଇଟା କଦଳୀ, ଆଉ ଏଇଟା ଆଚାର ଖଟା। ଆଉ ଏଇଟା କି ତରକାରୀ ମୁଁ ଜାଣିନି ଜମାରୁ, କ'ଣ କିଛି ଦେଖାଯାଉନି, ଖାଲି ମସଲା ଦେଖାଯାଉଛି। କ'ଣ ତରକାରୀ ଏଇଟା କେଜାଣି ମୁଁ ବି ଜାଣିନି।